ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଝିଲି ରୋଷେଇର ଆଉ ଗୋଟେ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ଆମର କେନ୍ଦ୍ରାପଡ଼ାର ଫେମସ୍ ରସାବଳି। ତ ମୁଁ ତ ପୁରା 100% ଟ୍ରାଏ କରିଛି ଭଲ ବନେଇବା ପାଇଁ ଆଉ ଡିଟୋ ବନେଇବା ପାଇଁ କେନ୍ଦ୍ରାପଡ଼ାର ରସାବଳି। ବଟ୍ ଆପଣମାନେ ଦେଖନ୍ତୁ, ତ ଆପଣମାନେ ବି କମେଣ୍ଟରେ ସେୟାର କରନ୍ତୁ କି ମୋ ପ୍ରୋସେସ୍ ଠିକ୍ ଥିଲା ନା ଆଉ କିଛି ଚେଞ୍ଜେସ୍ ହେବାର ଥିଲା ନା ଆପଣମାନଙ୍କୁ ମୋ ପ୍ରୋସେସ୍ ଠିକ୍ ଲାଗିଲା। ତ ଦେନ୍ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ମୁଁ ଏଠି 2ଟା ପ୍ୟାକେଟ୍ କ୍ଷୀର ନେଇଛି, ଯେଉଁଥିରେ ମୁଁ ଗୋଟେରେ ଛେନା ଛିଣ୍ଡେଇବି ଆଉ ଗୋଟେ ରସା ବନେଇବି। ତ ମୁଁ ଏଠି ଭିନେଗାର ୟୁଜ୍ କରୁଛି କ୍ଷୀର ଛିଣ୍ଡେଇବା ପାଇଁ। ତ ଆପଣମାନେ ଚାହିଁଲେ ଲେମ୍ବୁ ରସ ବି ୟୁଜ୍ କରିପାରିବେ ଛେନା ଛିଣ୍ଡେଇବା ପାଇଁ। ତାପରେ ମୁଁ କିଛି ଅଟା ନେଇଛି, କିଛି ସୁଜି ନେଇଛି ଆଉ ମୁଁ ଏଠି ବ୍ରାଉନ୍ ସୁଗାର ୟୁଜ୍ କରିଛି। ତ ଆପଣ ଚାହିଁଲେ ହ୍ୱାଇଟ୍ ସୁଗାର ବି ୟୁଜ୍ କରିବେ, ବଟ୍ ବ୍ରାଉନ୍ ସୁଗାର ଦେହ ପାଇଁ ବହୁତ ଭଲ, ତ ବ୍ରାଉନ୍ ସୁଗାର ପ୍ରିଫର୍ କଲେ ବେଟର୍। ଦେନ୍ ମୁଁ କିଛି ଏଠି ଇଲାଇଚି, ଯେଉଁଟା ଆମର ଗୁଜୁରାତି କୁହନ୍ତି, ତାକୁ ନେଇଛି। ତ ଦେନ୍ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ କ୍ଷୀରକୁ ଛିଣ୍ଡେଇ ଦେଉଛି ଛେନା କରିବା ପାଇଁ। କ୍ଷୀରକୁ ଆମେ ଗୋଟେ ଫୁଟା ଯାଏଁ ୱେଟ୍ କରିବା। ଗୋଟେ ଫୁଟା ଆସିଲେ ଆମେ ସେଇ ଟାଇମ୍ରେ ହିଁ ଭିନେଗାର ପକାଇବା, ସୋ that କି ଭଲସେ ଆମର କ୍ଷୀରଟା ଛିଣ୍ଡିକି ଛେନା ହେଇଯିବ। ତ ମୁଁ ଏଠି ବସେଇ ଦେଇଛି। ତ ଦେଖନ୍ତୁ, ମୋର ଗୋଟେ ଫୁଟା ଆସିଗଲା କ୍ଷୀରରେ। ତ ମୁଁ ଏଇ ଟାଇମ୍ରେ ହିଁ ଭିନେଗାର ପକାଇବି। ତ ଭିନେଗାର ମୁଁ ଏଠି 1.5 ସ୍ପୁନ୍ ନେଇଛି, ତ ଆପଣ ଦେଖିପାରୁଥିବେ ମୁଁ ପକାଇ ଦେଇଛି। ପକାଇକି ତାକୁ ଆମେ ଭଲସେ ଘାଣ୍ଟି ଦେବା। ଘାଣ୍ଟିଲା ପରେ ସେଇଟା ଅଟୋମେଟିକଲି ଛେନା ହେଇଯିବ, ଯେଉଁଟାକି ଆପଣମାନେ ଜାଣିଛନ୍ତି ଆଉ ସମସ୍ତେ ପ୍ରାୟ ଏଇ ପ୍ରୋସେସ୍ରେ ହିଁ କରନ୍ତି। ଯଦି ଆପଣ ଆଉ କେଉଁ ପ୍ରୋସେସ୍ରେ କରନ୍ତି, ମୋତେ କମେଣ୍ଟରେ ନିହାତି ଜଣେଇବେ। ତ ଆମର ଏଠି ଭଲସେ ଛେନା ହେଇଗଲା। ଦେନ୍ ମୁଁ ତାକୁ ଗୋଟେ କପଡ଼ାକୁ ଛାଣିଦେବି, ତା'ର ଛେନାକୁ ବାହାର କରିଦେବି। ତାକୁ ଛାଣି କରି ତାକୁ ଆମେ ଏବେ ଢାଙ୍କି କରି ରଖିଦେବା, ତା'ର ଏକ୍ସେସ୍ ପାଣିକୁ ବାହାର କରିଦେବା। ବାହାର କରିସାରିଲା ପରେ ଆମେ ତାକୁ ଟିକେ ଥଣ୍ଡା ହେଲା ପରେ ତାକୁ ଭଲସେ ମ୍ୟାଶ୍ କରିବା ଆମର ରସାବଳି ପାଇଁ। ତ ଏଠି ଦେଖିପାରୁଛନ୍ତି, ମୁଁ ତାକୁ ଗୋଟେ କଟନ୍ କପଡ଼ାରେ ବାନ୍ଧି ଦେଇଛି ଭଲସେ। ତ ତାକୁ ବାନ୍ଧି କରି ମୁଁ ରଖିଦେଇଛି, ତାର ଯାହା ବି ପାଣି ଅଂଶ ଥିବ, ଯାହା ବି ହଉ, ବାହାରିଯିବ। ତ ମୁଁ ତା ଭିତରେ ଏଠି ସୁଜି ଆମର ଯେଉଁଟା ଥିଲା, ତାକୁ ଟିକେ ଫାଇନ୍ ଗ୍ରାଇଣ୍ଡ କରିବାକୁ ପଡ଼େ, ତାକୁ କରିଦେଇଛି। ପ୍ଲସ୍ ବ୍ରାଉନ୍ ସୁଗାରରେ ବି କିଛିଟା ଗୁଜୁରାତି ପକାଇକି ତାକୁ ବି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଯେଉଁଟାକି ଆମେ ଯେତେବେଳେ ମିକ୍ସ କରିବା ଏଇଟା ସବୁ ୟୁଜ୍ କରିବା। ତ ଏଠି ଦେଖିପାରୁଛନ୍ତି, ମୋର ସବୁ ରେଡ଼ି ହେଇଯାଇଛି। ବ୍ରାଉନ୍ ସୁଗାର ରହିଲା ଆମର, ସୁଜିକୁ ମୁଁ ଫାଇନ୍ କରିଦେଇଛି ଗ୍ରାଇଣ୍ଡିଙ୍ଗ, ଦେନ୍ ଅଟା ଆଉ କିଛିଟା ମୁଁ କାଜୁର ବି ଗୁଣ୍ଡ ନେଇଛି, ଯେଉଁଟାକି ତା ଟେଷ୍ଟ ବହୁତ ଭଲ କରାଏ। ଆପଣ ଏଇ ଟାଇମ୍ରେ ଅମୁଲ ବି ୟୁଜ୍ କରିପାରିବେ, ଅମୁଲର ଟେଷ୍ଟ ବି ବହୁତ ଭଲ ଲାଗେ, ବଟ୍ ମୁଁ କାଜୁ ୟୁଜ୍ କରିଛି ଟିକେ ବେଶୀ ଭଲ ଟେଷ୍ଟ ଦେବା ପାଇଁ। ତ ଏଠି ମୁଁ ଛେନା ଯେଉଁଟା ରଖିଥିଲି, ତାର ପାଣି ଏକ୍ସେସ୍ ବାହାରି ଯାଇଛି, ତ ଛେନା ଟିକେ ଶୁଖିଯାଇଛି। ତ ଯେଉଁ ଛେନା ପାଣି ବାହାରିଥିଲା, ତାକୁ ମିଶେଇକି ଆମକୁ ଭଲସେ ତାକୁ ମ୍ୟାଶ୍ କରିବାକୁ ପଡ଼ିବ। ତ ଆମର କ୍ୱାଣ୍ଟିଟି ଅନୁସାରେ ଏଠି ଦେଖନ୍ତୁ, ମୋ ଛେନା ଅନୁସାରେ ମୁଁ ବ୍ରାଉନ୍ ସୁଗାର 2 ସ୍ପୁନ୍ ପକାଉଛି। ତ ବ୍ରାଉନ୍ ସୁଗାର ଏତେ ମିଠା ନଥାଏ, ତ ଆପଣ ଟେଷ୍ଟ ଅନୁସାରେ ଦେବେ। ତ ମୁଁ ତାପରେ ସୁଜି ଯେଉଁଟା ରଖିଥିଲି ଗ୍ରାଇଣ୍ଡ କରିକି, ସୁଜିର ବି ଦେଉଛି 2 ସ୍ପୁନ୍, 2 1.5 ସ୍ପୁନ୍ ଦେଉଛି। ଦେନ୍ ମୁଁ ଏଠି ଅଟା ଦେଉଛି। ତ ଆପଣ ଏଠି ମଇଦା ୟୁଜ୍ କରିପାରିବେ, ବଟ୍ ଅଟା ଦେଲେ ଟିକେ ଅଧିକା ସଫ୍ଟ ହୁଏ, ତ ଅଟା ଦେଇଦେବେ ଆପଣ ଏଠି। ଦେନ୍ କାଜୁ ରଖିଥିଲି ଯେଉଁ ଗୁଣ୍ଡ, ମୁଁ କାଜୁ ଗୁଣ୍ଡ ବି ଏଥିରେ ପକାଇକି ମିକ୍ସ କରୁଛି। ତାପରେ ଆପଣ ଆକୁ ଭଲସେ ମିକ୍ସ କରିଦେବେ, ତ ଯେମିତି ଏଇଟା ଭଲସେ ଫାଇନଲି ମିକ୍ସ ହେଇଯିବ। ତ ଦେଖିପାରୁଛନ୍ତି, ମୁଁ ଏଠି ଭଲସେ ତାକୁ ମିଶାଉଛି। ତ ଆପଣ ଏଇ ଟାଇମ୍ରେ ତାକୁ ଭଲ ଭଲ କରି ମିଶାଇବେ, ଯେମିତି ସେଇଟା ସଫ୍ଟ ହେବ। ତ ଯେହେତୁ ଛେନାର ଏକ୍ସେସ୍ ପାଣି ବାହାରି ଯାଇଥିଲା, ତ ମୁଁ ଏଠି ଆଉ ଟିକେ ଛେନା ପାଣି ଦେଇକରି ତାକୁ ଭଲସେ ମିଶାଇଦେବା। ମିଶାଇକି ତାକୁ ଭଲସେ ଯେତେ ଫାଇନ୍ ଆପଣ ଚକଟିବେ ସଫ୍ଟ ଟାଇପ୍ର, ତ ଦେନ୍ ଆମର ରସାବଳିଟା ସେତେ ସଫ୍ଟ ହେବ ଆଉ ଟେଷ୍ଟି ବି ହେବ। ତା ଭିତରେ ମୁଁ ଏପଟେ କରେଇ ବସେଇ ଦେଇଛି ରସା ପ୍ରିପାରେସନ୍ କରିବା ପାଇଁ। ତ ରସା ଆପଣ କେମିତି ପ୍ରିପାରେସନ୍ କରନ୍ତି, ମୋତେ କମେଣ୍ଟରେ କହିବେ, ବଟ୍ ମୁଁ ଏଇ ଟାଇପ୍ର ହିଁ କରେ ରସା ଯେତେବେଳେ ବି ବନାଏ। ଆର କ୍ଷୀରଟା ରଖିଥିଲି, ଆପଣଙ୍କୁ ଦେଖେଇଥିଲି ପ୍ରଥମେ। ତ ମୁଁ ଏଠି ପକାଇ ଦେଉଛି କ୍ଷୀର। ତ କ୍ଷୀରକୁ ଆମେ ବହୁତ ସମୟ ତକ ଟିକେ ଘାଣ୍ଟିବା, ଯେମିତି ଟିକେ ସେଇଟା କାଠୁଆ ହେବ। କାଠୁଆ ହେଲା ପରେ ହିଁ ସେଥିରେ ଆମର ରସାବଳି ଯେଉଁଟା ଆମେ ଛାଣିକି ରଖିଥିବା ପକାଇବା। ତ ଏଠି କ୍ଷୀର ମୋର ଅଲମୋଷ୍ଟ ହେଇଗଲାଣି। ତ ଏଇ ଟାଇମ୍ରେ ଆପଣ ଟିକେ ଯେଉଁଟା ଗୁଜୁରାତି ରଖିଥିବେ, ତାର ଗୁଣ୍ଡ ଏଥିରେ ୟୁଜ୍ କରିବେ, ଯେଉଁଟାକି ଗୁଜୁରାତି ଗୁଣ୍ଡ ପକାଇଲେ ହିଁ ତାର ଟେଷ୍ଟ ବହୁତ ଭଲ ଆସେ। ଯେହେତୁ ଆପଣ ଜାଣିଛନ୍ତି, ଯେକୌଣସି ମିଠା କରନ୍ତୁ, ଗୁଜୁରାତି ନିହାତି ଦରକାର ତା ଦେହରେ, ଏଠି ତାର ଟେଷ୍ଟକୁ ଡବଲ୍ କରେ। ତ ମୁଁ ଏଠି ବ୍ରାଉନ୍ ସୁଗାର ଯେଉଁ ଗ୍ରାଇଣ୍ଡ କରି ରଖିଥିଲି, ଆପଣ ଦେଖିପାରୁଛନ୍ତି, ପକାଇ ଦେଇଛି 2 ସ୍ପୁନ୍ ମିଠା ଅନୁସାରେ। ତ ଏଠି ପକାଇକି ମୁଁ ତାକୁ ଘାଣ୍ଟି ଦେଉଛି। ଘାଣ୍ଟିଲା ପରେ ତାପରେ ମୁଁ ଯେଉଁଟା କାଜୁ ରଖିଥିଲି, ମୁଁ ଆପଣଙ୍କୁ କହିଛି ଯଦି ଆପଣ ଅମୁଲ ଚାହିଁଲେ ବି ୟୁଜ୍ କରିପାରିବେ, ବଟ୍ ମୁଁ ଏଠି କାଜୁ ୟୁଜ୍ କରୁଛି ଟିକେ ଆଉ ଟିକେ କାଠୁଆ ହେବା ପାଇଁ। ସେ ଅଂଶଟା, ମାନେ ଆମର ଯେଉଁଟା ରସାବଳିର ରସା କରୁଛେ, ସେଇଟା କାଠୁଆ ହେଇଯିବ।
ତ ଭଲ ଟେଷ୍ଟ ଦେବ। ତ ଏଇଠି ଦେଖିପାରୁଛନ୍ତି, ଆମର କ୍ଷୀର ଅଲମୋଷ୍ଟ ହେଇଗଲାଣି, କାଠୁଆ ହେବା ଷ୍ଟାର୍ଟ ହେଇଗଲାଣି। କେଶର ବି ୟୁଜ୍ କରିପାରିବେ ତାର କଲର୍ ୟେଲୋ କରିବା ପାଇଁ। ଜେନେରାଲି ୟୁଜ୍ କରାଯାଏ କେଶର। କମ୍ ଆଞ୍ଚରେ ଧିମେ ରଖିଦେବେ ଆଉ ଟିକେ ଫୁଟିବା ପାଇଁ। ତ ଯେତେ ସେଟା ଆମର ଫୁଟି ଫୁଟି କମ୍ ରହିବ, ତ ସେତେ ସେତେ ଟେଷ୍ଟ ଲାଗିବ ଆମକୁ। ତ ଏଇ ଟାଇମ୍ରେ ସେ ହେଲା ଭିତରେ ଆମେ ଏପଟେ ରସାବଳି ଛାଣିବା ପାଇଁ ପ୍ରିପାରେସନ୍ କରିବା। ତ ମୁଁ ଏପଟେ ଗୋଟେ ପ୍ୟାନ୍ ବସେଇ ଦେଇଛି, ଆମେ ଯେଉଁଟାକି ରସାବଳିକୁ ଛାଣିବା। ପ୍ୟାନ୍ରେ ମୁଁ ଏଠି ସନଫ୍ଲାୱାର ଅଏଲ୍ ୟୁଜ୍ କରୁଛି, ଆପଣ ଘିଅ ବି ୟୁଜ୍ କରିପାରନ୍ତି। ଏଠି ଦେଖନ୍ତୁ, ଆମର ତେଲ ବି ତାତିଗଲାଣି। ତ ମୁଁ ଯେଉଁଟା ରସାବଳି କରିକି ରଖିଥିଲି, ସେଟାକୁ ମୁଁ ଏବେ ପକାଇ ଦେଉଛି। ତାକୁ ଆମେ ଛାଣିବା ଭଲସେ ଟିକେ ବ୍ରାଉନ୍ ହେବା ଯାଏ। ଆମର ରସାବଳିକୁ ଟିକେ ବ୍ରାଉନ୍ ହେବା ଯାଏ ଆମେ ଛାଣିବା। ବ୍ରାଉନ୍ ହେଲା ପରେ ହିଁ ସେଇଟା ହେଇଯିବ ଭଲସେ। ଦେନ୍ ଆମେ ତାକୁ ରସା ଯେଉଁ ବନେଇଥିବା ସେଥିରେ ପକାଇବା। ତ ଦେଖିପାରୁଛନ୍ତି, ଆମର ରସାବଳି ହେଇଯାଇଛି ପୁରା ଭଲସେ ବ୍ରାଉନ୍। ତ ଆମେ ଏବେ ରସାବଳିକୁ ସାରା ଛାଣିଦେବା। ଛାଣିକରି ଆମେ ଯେଉଁ ଫୁଟୁଥିବା ଯେଉଁଟା ରସା ବନେଇଥିବା, ତା ଦେହରେ ଆମେ ଡାଇରେକ୍ଟ ପକାଇବା। ତ ସୋ that କି ସେଇ ଫୁଟୁଥିବାରେ ପକେଇଲେ ହିଁ ସେଇଟା ସଫ୍ଟ ହେବ। ତ ଆପଣ ଏଇ ଟାଇମ୍ରେ ହିଁ ଦେଖନ୍ତୁ, ଆମର ରସା କେତେ ବଢ଼ିଆରେ ହେଇଯାଇଛି, ଗ୍ରେଭି ଟାଇପ୍ର ହେଇଯାଇଛି। ତ ଆପଣ ଏଇ ଟାଇମ୍ରେ ହିଁ ପକାଇଦେବେ ରସାବଳି ଯେଉଁଟା ଛାଣିକି ରଖିଥିବେ। ତାକୁ ଫୁଟିବା ପାଇଁ କିଛି ସମୟ ଛାଣିଦେବେ, ତ ଯେଉଁଟାକି ଭଲସେ ସେଇଟା ମିକ୍ସ ହେଇଯିବ ଆଉ ଆମର ରସାବଳିଟା ମଧ୍ୟ ସଫ୍ଟ ହେଇଯିବ। ତ ମୁଁ ଏଇ ଟାଇମ୍ରେ ପକାଇ ଦେଇଛି, ଦେଖନ୍ତୁ। ତ ଆମର ଫୁଟୁଥିବା ଟାଇମ୍ରେ ହିଁ ମୁଁ ପକାଇଲି। ସେ ପକାଇକି ତାକୁ କିଛି ସମୟ ମୁଁ ଘୋଡ଼େଇକି ଛାଡ଼ିଦେବି। ତ ଆମର ରସାବଳି ରେଡ଼ି ହେଇଗଲା। ତ ଆପଣ ଦେଖିପାରୁଛନ୍ତି, ମୁଁ ପୁରା 1000% ଟ୍ରାଏ କରିଛି ସେମ୍ ବନେଇବା ପାଇଁ ଆମର କେନ୍ଦ୍ରାପଡ଼ାର ସ୍ପେଶାଲ ରସାବଳି। ତ ଟେଷ୍ଟ ବି ବହୁତ ଭଲ ହେଇଥିଲା। ଘରେ ଖାଇଲେ ସମସ୍ତେ ଆଉ ସମସ୍ତେ ମୋତେ ଫିଡ଼ବ୍ୟାକ୍ ବି ଦେଇଛନ୍ତି, ବହୁତ ଭଲ ହେଇଥିଲା। ତ ଦେଖିପାରୁଛନ୍ତି କେତେ ଡେଲିସିୟସ୍ ଦେଖାଯାଉଛି। ତ ଆପଣମାନେ ମଧ୍ୟ ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ଫ୍ୟାମିଲିମାନଙ୍କ ସହିତ ଏନ୍ଜୟ କରନ୍ତୁ ଆଉ ମୋତେ କମେଣ୍ଟରେ ନିହାତି କହିବେ କି ଆଉ କ'ଣ ଆଡ଼୍ ହେଇପାରିଥାନ୍ତା କି କିଛି ଚେଞ୍ଜେସ୍ ହେଇପାରିଥାନ୍ତା କି ପ୍ରୋସେସ୍ ଆଉ କିଛି ଇମ୍ପ୍ରୁଭ୍ ହେଇପାରିଥାନ୍ତା। Kindly subscribe my channel, share and like, comment also. ରହିଲି, ଜୟ ଜଗନ୍ନାଥ।